ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଅପା ବିହାରେ ମୋ ବାଣ୍ଡ କିପରି ଶାନ୍ତ ହେଲା ଆଉ ଅପାକୁ ମୁଁ ନିଜର ସ୍ତ୍ରୀ କରି କେମିତି ସବୁଦିନ ନିର୍ଘାତ ଭାବରେ ଗେହିଲି, ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ପୁରା ମଜାଦାର ଅଛି, ବାଣ୍ଡ ବିଆ ନାଳିଯିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ବଡ଼ ବାପା ପୁରୀରେ ଚାକିରି କରନ୍ତି। ଚାକିରି କାଳ ଆରମ୍ଭରୁ ହିଁ ସେ ପୁରୀରେ ରହି ଆସୁଛନ୍ତି। ସେଇଠି ଘର ଦ୍ୱାର କରି ରହିଯାଇଛନ୍ତି। ଗାଁକୁ ଆସୁନାହାନ୍ତି। ଖାଲି ପୁନେଇ ପର୍ବରେ ଆମ ଗାଁକୁ ଆସନ୍ତି ଆଉ ବାପାଙ୍କ ସହ ତୋଟା, ବଗିଚା, ବିଲବାଡ଼ି ଏସବୁ ଆଲୋଚନା କରି ପୁଣି ଫେରିଯାଆନ୍ତି। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛି। ବଡ଼ ଭାଇ ମିଲୁ ଆଉ ବେବି ଅପା। ସେ +3 ପଢ଼ୁଛି। ସେ ମୋ ଠାରୁ 2 ବର୍ଷ ବଡ଼। ଅପା ଦେଖିବାକୁ ବହୁତ ସୁନ୍ଦର ଆଉ ଆମ ଦୁଇ ଜଣଙ୍କ ଭଲ ପଡ଼େ। ଖରା ଛୁଟିରେ ଆମେ ଦୁହେଁ ସାଙ୍ଗ ହୋଇ ବୁଲିବାକୁ ଯାଉ। ବେବି ଅପା ଘରକୁ ଆସିଲେ ମୋର ଭାରି ଜମେ। ହେଲେ କେବେ ବେବି ଅପାକୁ ଗେହିଁବି ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ହେଲେ ମୋର ଦଶମ ପରେ ଏମିତି ଗୋଟିଏ ସୁଯୋଗ ମିଳିଗଲା ଯେ ମୁଁ ବେବି ଅପାକୁ ଗେହିଁଲି। ଏ ଘଟଣାଟି 3 ବର୍ଷ ତଳର। ଦଶମ ପରୀକ୍ଷା ପରେ ମୁଁ ପୁରୀ ବୁଲିବାକୁ ଯାଇଥିଲି। ବଡ଼ ବାପା ବି ଆସିବାକୁ କହିଥିଲେ। ଗାଁ ବସ୍ ଧରି ମୁଁ ପୁରୀରେ ପହଞ୍ଚିଗଲି। ବେବି ଅପା ବି ପଢ଼ା ପାଇଁ ବ୍ୟସ୍ତ ଥିବାରୁ ଆମେ 3-4 ବର୍ଷ ହେଲା ଦେଖା ସାକ୍ଷାତ କରିନଥିଲୁ। ମୁଁ ଯେତେବେଳେ ଘରକୁ ପହଞ୍ଚିଲି, ବେବି ଅପା କବାଟ ଖୋଲିଲା ଆଉ ମୋତେ ଦେଖି ସେ ପୁରା ଅନେଇକି ରହିଗଲା। କି ମସ୍ତ ଶରୀର ତାହାର, 32 ସାଇଜର ଦୁଧ, ଗୋରା ଗୋରା ଗାଲ। ବେବି ଅପା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସାଙ୍ଗେ ସାଙ୍ଗେ ମୋତେ ଦେଖି ସେ କୁଣ୍ଢେଇ ପକେଇଲା। ସେତେବେଳକୁ ମୋର ନିଶ ବାହାରି ଯାଇଥାଏ। ସେ କହିଲା, "ଆରେ ଦିଲୁ, ତୁ ତ ବଡ଼ ହୋଇଗଲୁଣି, ତୋ ନିଶ ବି ବାହାରିଗଲାଣି।" ମୁଁ କହିଲି, "ତୁ କ'ଣ ଛୋଟ ହେଇକି ଅଛୁ କି ଅପା?" ଏ କଥା ଶୁଣି ସେ ବହୁତ ହସିଲା। ତାପରେ ଆମେ ଦୁହେଁ ବହୁତ ଖୁସିରେ ହସିଲୁ। "ଭଲ ହେଲା ତୁ ଆସିଲୁ, ଆମେ ଏଥର ପୁରୀରେ ମସ୍ତି କରିବା" ବୋଲି ସେ ବହୁତ ଖୁସି ହେଇଗଲା। ଆଗରୁ ଅପାକୁ ନେଇ ମୁଁ କେବେ ମଧ୍ୟ ଖରାପ ଚିନ୍ତା କରିନଥିଲି। ହେଲେ ଗାଁରେ ନବମ ଶ୍ରେଣୀରୁ ଗିହାଗେହି କରିବା ପରେ ମୋର ଦୁଧ କି ଗାଣ୍ଡି ଦେଖିଦେଲେ ମୋ ବାଣ୍ଡ ଟିଙ୍ଗେଇ ଯାଏ। ଆଉ ଅପାକୁ ଦେଖିବା ପରେ ତାକୁ ମଧ୍ୟ ଗେହିଁବା ପାଇଁ ମୁଁ ପୁରା ପାଗଳ ହୋଇଗଲି। ହେଲେ ଅପା ମୋତେ କେବେ ଏମିତି କରିବାକୁ ସୁଯୋଗ ଦେବ ନାହିଁ ବୋଲି ମୁଁ ଜାଣିଥିବାରୁ ବେଶୀ ଆଉ ଚିନ୍ତା କଲି ନାହିଁ। ମନକୁ ବୁଝେଇ ରହିଗଲି। ଦିନେ ସନ୍ଧ୍ୟା ବେଳକୁ ଅପାର ମୋର ପୁରୀ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଗଲୁ। ବେବି ଅପା ତା ଗାଡ଼ିରେ ବସାଇ ମୋତେ ପୁରୀ ସହର ବୁଲାଉଥାଏ ଆଉ ଏଇଟା ସେଇଟା ବୋଲି ଦେଖାଉଥାଏ। ଅପାକୁ ଲାଗିକି ମୁଁ ବସିଥିଲି ଆଉ ତା କାନ୍ଧରେ ମୋ ଦୁଇ ହାତ ରଖିଥିଲି। ଅପା ଗାଣ୍ଡିରେ ମୋ ବାଣ୍ଡ ବାଜିବା ମାତ୍ରେ ବାଣ୍ଡ ଖାଲି ଫଁ ଫଁ ହେଉଥିଲା। ପୁରୀ ସମୁଦ୍ର କୂଳ ପହଞ୍ଚିବା ପରେ ଆମେ ସିଧା ଚାଲିଗଲୁ ଲହରୀ ଭାଙ୍ଗିବା ପାଇଁ। ଖରାଦିନ ହୋଇଥିବାରୁ ବହୁତ ମଜା ଲାଗୁଥିଲା। ମୋତେ ପାଣିକୁ ଯିବାକୁ ଡର ଲାଗୁଥାଏ, ତେଣୁ ମୁଁ ଲହରୀ ଭାଙ୍ଗିବାକୁ ମନା କଲି। ଅପା କିନ୍ତୁ ମୋ ହାତକୁ ଘୋଷାଡ଼ି ଲହରୀ ଭାଙ୍ଗିବାକୁ ନେଇଗଲା। ପ୍ରଥମେ ପ୍ରଥମେ ଛୋଟ ଲହରୀ ଆସୁଥିଲା। ଆମେ ଦୁହେଁ ଲହରୀ ଉପରେ ଡେଇଁ ଖୁବ୍ ମଜା କରୁଥିଲୁ। ହେଲେ ହଠାତ୍ ଗୋଟେ ବଡ଼ ଲହରୀ ପଳାଇ ଆସିଲା। ଲହରୀ ମାଡ଼ରେ ମୁଁ ତଳେ ପଡ଼ିଗଲି ଆଉ ଭୟରେ ବାହାରକୁ ପଳାଇ ଆସିଲି। ଅପା ପୁଣି ମୋତେ ଟାଣି ଟାଣି ଭିତରକୁ ନେଇଗଲା। ମୋ ଦୁଇ ହାତକୁ ଧରି ଗୋଟେ ବଡ଼ ଲହରୀ ଉପରେ ଡେଇଁବାକୁ କହିଲା। ଲହରୀ ପାଣିରେ ମୋ ପୋଷାକ ପୁରା ଓଦା ହୋଇଯାଇଥିଲା। ଅପାର କପଡ଼ା ମଧ୍ୟ ଓଦା ହୋଇଯାଇଥିଲା ଆଉ ସୁଲୁ ସୁଲୁ ପବନରେ ଶୀତ ବି ଲାଗୁଥିଲା। ଅପା ମୋ ପଛପଟେ ମୋ ହାତକୁ ଧରି ଠିଆ ହୋଇଥିବାରୁ ତାଙ୍କ ଦୁଧ ଦୁଇଟା ମୋ ପିଠିରେ ପୁରା ଚାପି ହୋଇକି ରହିଥିଲା। ଲହରୀ ଭାଙ୍ଗିବା ବେଳେ ମୁଁ ବେଳେ ବେଳେ ତାଙ୍କୁ କୁଣ୍ଢେଇ ପକାଉଥିଲି। ସେତେବେଳକୁ ମୋ ବାଣ୍ଡ ପୁରା ଟିଙ୍ଗେଇକି ଠିଆ ହୋଇଥିଲା। ତଥାପି ଅପା ଜାଣିପାରୁନଥିଲା। ଆଉ ଗୋଟେ ବଡ଼ ଲହରୀ ଭାଙ୍ଗିବା ବେଳେ ଅପା ହାତରେ ମୋ ବାଣ୍ଡଟି ବାଜିଗଲା। ମୁଁ ଦେଖିଲି ମୋ ବାଣ୍ଡଟା ଅପା ହାତରେ ବାଜିବା ପରେ ଅପା ଟିକେ ଚୁପ୍ ରହିଗଲା ଆଉ ସେଇଠୁ ପଳେଇ ଆସିବାକୁ କହିଲା। ମୁଁ କହିଲି, "ନାଇଁ ଅପା, ଆଉ ଟିକେ ଲହରୀ ଭାଙ୍ଗିବା, ବହୁତ ମଜା ଆସୁଛି।" ସେ ହଁ କହିଲା, କିନ୍ତୁ ସେ ମୋତେ ଆଉ ଆଗ ପରି କୁଣ୍ଢେଇକି ଧରିଲାନି। କିନ୍ତୁ ହଠାତ୍ କିଛି ସମୟ ପରେ ପୁଣି ମୋତେ କୁଣ୍ଢେଇ ଲହରୀ ଭାଙ୍ଗିଲା। ଅପା ମୋ ଅଣ୍ଟା ପାଖରେ ହାତ ପକାଇଥିଲା। ଲହରୀ ଭାଙ୍ଗିବା ବେଳେ ବହୁବାର ତା ହାତରେ ମୋ ବାଣ୍ଡ ବାଜୁଥିବାର ମୁଁ ଲକ୍ଷ୍ୟ କରିପାରୁଥିଲି। ମୋ ବାଣ୍ଡକୁ ସେ ଚାପି ଦେଲା ଭଳି ବି ଅନୁଭବ କରୁଥିଲି। ତାପରେ ଆମେ ଘରକୁ ପଳେଇ ଆସିଲୁ। ରାତିରେ ଖାଇସାରିବା ପରେ ନିଦ ନ ହେବାରୁ ଆମେ କଥାବାର୍ତ୍ତା ହେବା ପାଇଁ ଛାତ ଉପରେ ଯାଇ ବସିଲୁ। ବଡ଼ ବାପା, ବଡ଼ ବୋଉ ତଳେ ଶୋଇଲେ। ଛାତ ଉପରେ ଦୁହେଁ କଥା ହେବା ବେଳେ ଅପା କହିଲା, "ଏବେ ତ ତୁ ବହୁତ ବଡ଼ ହୋଇଗଲୁଣି ରେ।" ମୁଁ କହିଲି, "ତୁ କେମିତି ଜାଣିଲୁ ଅପା?" ସେ କହିଲା, "ତୁ ପିଲାଟା, ଏକଥା ଜାଣିପାରିବୁନି।" ମୁଁ କହିଲି, "ହଉ ଅପା, କହ, ତୁ କେମିତି ଜାଣିଲୁ?" ସେ କହିଲା, "ଛାଡ଼ ସେସବୁ କଥା।" ମୁଁ ରାଗରେ ବେବି ଅପାକୁ କିଛି ନ କହି ଚୁପଚାପ ହୋଇ ବସିଲି। ଅପା ତାପରେ ମୋତେ କୋଳେଇ କହିଲା, "ଆରେ, ମୋ କୁନି ଭାଇଟା ପରା, କାହିଁକି ରାଗୁଛୁ? ଏମିତି କହି ସେ ମୋତେ ଜୋରରେ କୁଣ୍ଢେଇ ଧରିଲା ଆଉ ତା ଦୁଧ ଦୁଇଟା ମୋ ପିଠିରେ ପୁରା ଚାପି ହୋଇକି ଥିଲା। ମୁଁ ଜାଣିଶୁଣି ଅଭିମାନରେ କହିଲି, ଛାଡ଼ ଅପା, ମୁଁ ତୋ ସହ ଆଉ କଥା ହେବିନି। ସେ କହିଲା, ଆରେ ଧନ, ତୁ କାହିଁକି ରାଗୁଛୁ? ଏତିକି କହି ସେ ମୋ ଗାଲରେ ଗୋଟେ ଚୁମା ଦେଇଦେଲା। ସେତେବେଳକୁ ଅପାର ଗରମ ନିଶ୍ୱାସକୁ ମୁଁ ଅନୁଭବ କରିପାରୁଥିଲି। ଖରାଦିନ ହୋଇଥିବାରୁ ମୁଁ ଖାଲି ଗାମୁଛା ହିଁ ପିନ୍ଧିଥିଲି, ଭିତରେ ଚଡ୍ଡି ବି ପିନ୍ଧିନଥିଲି। ଅପା ଭିତରେ ବୋଧେ ବ୍ରା ପିନ୍ଧିନଥିଲା ଆଉ ସେ ଗୋଟିଏ ନାଇଟି ଗଳାଇଥିଲା। ମୁଁ କହିଲି, କହୁନୁ ଅପା, ତୁ କେମିତି ଜାଣିଲୁ ଯେ ମୁଁ ବଡ଼ ହେଇଗଲିଣି ବୋଲି? ଅପା କହିଲା, ତୁ କାହାକୁ କିଛି କହିବୁନି ତ? ମୁଁ କହିଲି, ନା, ମୁଁ କାହାକୁ କିଛି କହିବିନି। ସେ ବୋଧେ ଭାବୁଥିଲା ମୁଁ ଏ ବିଷୟରେ କିଛି ଜାଣିନି ବୋଲି। ମୁଁ ମହା ବେଧୁଆ ବୋଲି ସେ ବା କେମିତି ଜାଣିବ? ମୁଁ କହିଲି, କହ ଅପା, ଜଲ୍ଦି କହ। ସେ କହିଲା, ମୁଣ୍ଡ ଛୁଅଁ ଆଉ ଶପଥ କର, ତୁ ଏକଥା କାହାକୁ କହିବୁନି। ତାପରେ ମୁଁ ତା ମୁଣ୍ଡ ଛୁଇଁ କହିଲି, ଏକଥା କାହାକୁ କହିବିନି ବୋଲି। ଅପା କହିଲା, ଆରେ ସମୁଦ୍ରରେ ଗାଧୋଇଲା ବେଳେ ତୋ ବାଣ୍ଡ ପୁରା ଠିଆ ହୋଇକି ଥିଲା ଆଉ ବହୁତ ଟାଣ ଲାଗୁଥିଲା। ମୁଁ କହିଲି, ତୁ କେମିତି ଜାଣିଲୁ ଅପା? ସେ କହିଲା, ଆରେ ମୁଁ ପରା ତୋ ବାଣ୍ଡକୁ ଚିପିକି ଦେଖୁଥିଲି। ମୁଁ କହିଲି, ବାଣ୍ଡ ତ ଟିକି ପିଲାଙ୍କର ବି ଠିଆ ହୁଏ। ସେ କହିଲା, ଟିକି ପିଲାଙ୍କର ବାଣ୍ଡ ଠିଆ ହୁଏ ଯେ ଏତେ ଟାଣ ନଥାଏ, ପିଲା ବଡ଼ ହେଲେ ସେଇଟା ଟାଣ ହୁଏ। ମୁଁ କହିଲି, ଓହୋ, ସେମିତି କି? ତାପରେ ଅପା କହିଲା, ଦିଲୁ, ମୁଁ ଆଜି ଯାଏଁ ବଡ଼ ପିଲାଙ୍କ ବାଣ୍ଡ ଦେଖିନି, ତୁ ଟିକେ ଦେଖେଇବୁ କି? ମୁଁ କହିଲି, ନା, ମୋତେ ଲାଜ ଲାଗିବ। ସେ ମୋ ଗାଲରେ ଗେଲ କରି କହିଲା, ଦେଖାନା ମୋତେ, କ'ଣ ପାଇଁ ତୁ ଲାଜ କରୁଛୁ ଯେ? ମୁଁ କହିଲି, ହଉ ଠିକ୍ ଅଛି, ତୁ ଯଦି ଏତେ କହୁଛୁ ତାହେଲେ ଦେଖ। ଏତିକି କହି ଗାମୁଛାକୁ ଖୋଲିଦେଲି। ସାଙ୍ଗେ ସାଙ୍ଗେ ମୋ ବାଣ୍ଡ ଫଁ କରି ପୁରା ଠିଆ ହୋଇକି ରହିଗଲା। ତାକୁ ଘଡ଼ିଏ ସମୟ ପର୍ଯ୍ୟନ୍ତ ଅପା ଚାହିଁକି ରହିଲା। ତାପରେ ହଠାତ୍ ଉଠିଯାଇ ସିଡ଼ି ଘର କବାଟଟା ବନ୍ଦ କରିଦେଲା ଆଉ ଏପଟକୁ ଆସ ବୋଲି ମୋତେ କହିଲା। ମୁଁ ମନେ ମନେ ବହୁତ ଖୁସି ହୋଇଗଲି। ଆଜି ଯେମିତି ହେଲେ ଅପା ମୋଠୁ ଗିହାଁ ଖାଇବ ଆଉ ମୁଁ ତାକୁ ମନ ଭରି ଗେହିଁବି, ଏମିତି ଭାବିଲି। ଆଉ ସେ ଡାକିବାରୁ ମୁଁ ସେମିତି ଲଙ୍ଗଳା ହୋଇ ତା ପାଖକୁ ଚାଲିଗଲି। ଅପା ବସିପଡ଼ି ମୋ ବାଣ୍ଡକୁ ଧରି ଆଉଁସିବାକୁ ଲାଗିଲା ଆଉ ବେଲେ ବେଲେ ତଳ ଉପର କରୁଥିଲା। ମୋତେ ଭାରି ମଜା ଲାଗୁଥିଲା। ମୋ ବାଣ୍ଡର ନାଲିଆ ଟୋପିକୁ ବି ସେ ଆଉଁସୁଥିଲା। କିଛି ସମୟ ପରେ ମୋ ବାଣ୍ଡକୁ ଚୁମା ଦେଲା ଆଉ କହିଲା, ଦିଲୁ, ବଡ଼ ହେଲେ ଲୋକମାନେ ଗିହାଁ ଗିହିଁ ହୁଅନ୍ତି। ବିଆରେ ବାଣ୍ଡ ପଶିଲେ କ'ଣ ବହୁତ ମଜା ଲାଗେ ପରେ, ମୋ ସାଙ୍ଗମାନେ କହୁଥିଲେ। ମୁଁ କହିଲି, ଅପା, ତୋ ବିଆରେ କ'ଣ କେବେ କାହା ବାଣ୍ଡ ପଶିଛି? ସେ କହିଲା, ମୁଁ ପରା ବାହା ହେଇନି। ବାହା ନହେବା ଯାଏଁ ମୋତେ ବାଣ୍ଡ କୋଉଠୁ ମିଳିବ ଆଉ ମୋ ବିଆରେ ପଶିବ? ତାପରେ ମୁଁ ଅପାକୁ କହିଲି, ଅପାଲୋ, ତୋ ଦୁଧ ବଡ଼ ବଡ଼ ହୋଇଗଲାଣି। ସେ କହିଲା, ହଁ ପରା, ଝିଅ ବଢ଼ିଲେ ଦୁଧ ବଢ଼େ, ତୁ କ'ଣ ଜାଣିନୁ? ମୁଁ କହିଲି, ଅପା, ମୁଁ କେଉଁ ଟୋକିର ଦୁଧକୁ ଆଜି ଯାଏଁ ଦେଖିନି। ଖାଲି ଗାଁ ପୋଖରୀରେ ଗାଧୋଇ ଥିଲାବେଳେ ବୁଢ଼ୀମାନଙ୍କର ଟିକି ଟିକି ଦୁଧ ଦେଖିଛି। ଅପା କହିଲା, ବୁଢ଼ୀଙ୍କର କି ଦୁଧ ମ, ସେଇଟା ଓହଳିକି ଟିକି ଟିକି ହୋଇଥାଏ। ଟୋକିଙ୍କ ଦୁଧ ବହୁତ ବଡ଼ ବଡ଼। ମୁଁ କହିଲି, ଅପାଲୋ, ମୋତେ ଟିକେ ତୋ ଦୁଧ ଦେଖା। ଏମିତି କହିବାରୁ ଅପା ସାଙ୍ଗେ ସାଙ୍ଗେ ମୋ ହାତକୁ ନେଇ ତା ନାଇଟି ଭିତରେ ପୂରେଇ ଦେଲା ଆଉ କହିଲା, ମୋ ଦୁଧ କେତେ ବଡ଼ ଅଛି ମାପିକି ଦେଖ। ମୁଁ ଅପାର ଦୁଇ ଦୁଧକୁ ଚିପି ଚାଲିଲି। ମୁଁ କହିଲି, ଅପାଲୋ, କ'ଣ କାଟୁଛି କି? ସେ କହିଲା, ନାଇଁରେ ଧନ, କାଟୁନି, ଦୁଧ ଚିପିଲେ ବଢ଼ିଆ ଲାଗେ। ତୁ ମନ ଶାନ୍ତି ହେବା ଯାଏଁ ମୋ ଦୁଧକୁ ଚିପି ଚାଲ, ମୋତେ ବି ବହୁତ ମଜା ଲାଗୁଛି ବୋଲି କହିଲା। ତାପରେ ମୁଁ ଅପାର ଗାଣ୍ଡି ପାଖରେ ମୋ ବାଣ୍ଡଟା ଲଗେଇ ତା ଦୁଇ ଦୁଧକୁ ଚିପି ଚାଲିଲି। ସେ ତଳକୁ ମୁହଁ ପୋତି ମଜା ନେଉଥିଲା। ମୁଁ କହିଲି, ଅପା, ତୋ ଭୁଣ୍ଡି ଟିକେ ଖାଇବି? ଅପା କହିଲା, ସେଇଟା ଆଉ କ'ଣ ପଚାରୁଛୁ, ଇଚ୍ଛା ଲାଗୁଛି ଯଦି ଖାଇଦେ। ତାପରେ ମୁଁ ତା ନାଇଟି ଖୋଲିଦେଲି। ବେଲ ଭଳିଆ ତା ଦୁଧ ଦୁଇଟାକୁ ଦେଖି ମୋ ମନ କୁତୁ କୁତୁ ହୋଇଗଲା। ଅପା ବସିଥାଏ ଆଉ ମୁଁ ତା କୋଳରେ ମୁଣ୍ଡ ରଖି ତା ଦୁଧକୁ ଖାଇବାକୁ ଲାଗିଲି। ଅପା ମୋ ଛାତି ଉପରେ ମୁହଁ ପୋତି ଖାଲି ଗରମ ନିଶ୍ୱାସ ଛାଡ଼ୁଥାଏ। ଅପା ସେତେବେଳକୁ ପୁରା ଗରମ ହୋଇଯାଇଥିଲା। ଅପା କହିଲା, ମୁଁ ଟିକେ ତୋ ବାଣ୍ଡକୁ ଖାଇବି? ଏତିକି କହି ପାଟିରେ ପୂରେଇ ମୋ ବାଣ୍ଡକୁ ଚୁଷି ଚାଲିଲା ଆଉ ମୁଁ ତାର ଦୁଇ ଦୁଧକୁ ଚିପି ଚାଲିଲି। ଅପା କହିଲା, ତୋ ବାଣ୍ଡରେ ପ୍ରବଳ ବାଲ। ମୁଁ କହିଲି, ହଁ ଲୋ ଅପା, ମୋ ବାଣ୍ଡରେ ବହୁତ ବାଲ। ତୋ ବିଆରେ କ'ଣ ବାଲ ନାହିଁ? ଅପା କହିଲା, ତୁ ଦେଖିଲେ ସିନା ଜାଣିବୁ। ତାପରେ ମୁଁ ଅପାକୁ ତଳେ ଶୁଆଇ ଦେଇ ତା ଚଡ୍ଡିକୁ ଖୋଲିଦେଲି। ଏଥର ଦୁହେଁ ପୁରା ସମ୍ପୂର୍ଣ୍ଣ ଲଙ୍ଗଳା ହୋଇଗଲୁ। ମୁଁ ଜାଣିଶୁଣି କହିଲି, ଅପାଲୋ, ମୋ ବାଣ୍ଡ ତ ତୁ ଦେଖିଦେଲୁ, ହେଲେ ତୋ ବିଆ କ'ଣ ମୁଁ ଦେଖିପାରୁନି? ଅପା କହିଲା, ସେଇ ବାଳ ଭିତରେ ବିଆ ଅଛି, ତୁ ଖୋଜିଲେ ସିନା ପାଇବୁ। ତାପରେ ମୁଁ ବାଳ ଭିତରୁ ବିଆ ଖୋଜିବା ନାଁରେ ତା ବିଆ ପାଖୁଡ଼ାକୁ ଘଷିବାକୁ ଲାଗିଲି। ଏମିତି 5 ମିନିଟ୍ ଘଷିବା ପରେ ମୁଁ କହିଲି, ଅପା, ମୁଁ ବିଆ ପାଉନି ଲୋ। ସେ କହିଲା, ଆରେ ବୋକା, ସେଇଟା ହିଁ ବିଆ।
ସେଥିରେ ଗୋଟିଏ କଣା ବି ଅଛି। ତୁ ଖୋଜିକି ଯଦି ପାଇବୁ, ମୁଁ ବହୁତ ଖୁସି କରିଦେବି ତୋତେ। ମୁଁ ଏଥର ଜାଣିଗଲି ଅପା ଗିହାଁ ଖାଇବାକୁ ପୁରା ଛଟପଟ ହେଇଗଲାଣି। ତାପରେ ମୁଁ ବିଆ ପାଖୁଡ଼ାରେ ହାତ ଘଷି ଘଷି ଟିକେ ତଳକୁ ନେଇ କାଣି ଆଙ୍ଗୁଠିରେ ଟିକେ ଭିତରେ ପୂରେଇବା ବେଳେ ଅପା କହିଲା, କାଟୁଛି, କାଟୁଛି। ମୁଁ କହିଲି, କାଟିଲା କି? ଏଇଟା କି ବିଆ? ସେ କହିଲା, ହଁ, ଏଇଟା ହିଁ ମୁଁ ତୋତେ ଖୋଜିବାକୁ କହିଥିଲି। ତାପରେ ସେ କହିଲା, ନା ଭାଇ, ବେଶୀ କାଟୁନାହିଁ, ଭଲ ଲାଗୁଛି। ତୁ କାଣି ଆଙ୍ଗୁଠି ନ ପୂରେଇ ମଝି ଆଙ୍ଗୁଠିଟା ପୂରେଇ ଦେ ବୋଲି କହିଲା। ତାପରେ ମୁଁ ମଝି ଆଙ୍ଗୁଠିଟା ତା ବିଆରେ ପୂରେଇ ଭିତର ବାହାର କଲି। ଆଉ କହିଲା, ଦିଲୁ, ଆହୁରି ପେଲ, ଆହୁରି ପେଲ, ମୋତେ ବହୁତ ମଜା ଲାଗୁଛି, ଏମିତି କହିଲା। ଆଉ ମୁଁ ସେମିତି ଆଙ୍ଗୁଠିରେ ତାକୁ ଗେହିଁ ଚାଲିଲି। କିଛି ସମୟ ପରେ ତା ବିଆ ଯାକ ପାଣି ହୋଇଗଲା। ମୁଁ ଜାଣି ଜାଣି ପଚାରିଲି, ଏଇଟା କ'ଣ ଅପା? ସେ କହିଲା, ଆରେ ବାୟା, ଏଇଟା ହେଉଛି ଗରମ ପାଣି। ବିଆ ଗରମ ହେଲେ ଏମିତି ପାଣି ବାହାରେ। ମୁଁ ପଚାରିଲି, କ'ଣ ପାଇଁ ବାହାରେ ଅପା? ସେ କହିଲା, ଦେହ ଗରମ ହେଇଗଲେ ଗିହାଁ ଖାଇବାକୁ ଇଚ୍ଛା ହୁଏ ଆଉ ବିଆରୁ ଏମିତି ପାଣି ବାହାରେ। ମୁଁ କହିଲି, ଅପା, ତୋ ବିଆରେ ମୁଁ ଟିକେ ବାଣ୍ଡ ପୂରେଇ ଦେଖିବି କି? ଅପା କହିଲା, ଆରେ ପଚାରୁଛୁ କ'ଣ? ତୋଠୁ ଗିହାଁ ଖାଇବା ପାଇଁ ତ ମୋ ବିଆ ଗଲୁ ହେଉଛି। ମୁଁ କହିଲି, ଆଲୋ ବେଧେଇ ଅପା, ତୋ ଭାଇ ପୁରା ରଣ୍ଡୁଆ। ଆଗରୁ ଚାରି ଟୋକୀକୁ ଗେହିଁ ସାରିଛି, ଆଜି ତୋ ସିଲ୍ ଫିଟେଇବି। ଅପା କହିଲା, ହଁ, ମୋତେ ଆଜି ତୁ ରାଣ୍ଡି କରିଦେ, ମୋ ବିଆରେ ତୋ ବାଣ୍ଡ ପୂରେଇ ଦେ। ତାପରେ ମୁଁ ଅପାର ଦୁଇ ଜଙ୍ଘକୁ ମୋ କାନ୍ଧ ଉପରେ ଯାଏଁ ଟେକିଦେଲି। ତା ବିଆରେ ବାଣ୍ଡଟା ପୂରେଇ ଦେଲି। ଅପା ଆଗରୁ ଗିହାଁ ଖାଇନଥିବାରୁ ମୋ ମୋଟା ବାଣ୍ଡଟା ଭିତରକୁ ପଶିଲାନି, କିନ୍ତୁ ସିଲ୍ ଫିଟି ଯାଇଥିଲା। ତାପରେ ମୁଁ ଆସ୍ତେ ଆସ୍ତେ ବାଣ୍ଡକୁ ଭିତରେ ପୂରେଇ ଦେଲି। ବିଆ କଣା ଟିକେ ଓସାରିଆ ହେବା ପରେ ଭସ୍ ଭସ୍ କରି ବାଣ୍ଡ ପୂରେଇବାରେ ଲାଗିଲି। ଅପା କହିଲା, ଇଲୋ ବୋଉଲୋ, ମାଲୋ, କାଟୁଛି। ମୋତେ ଜୋରରେ ଚାପି ଧରି ଚୁମା ଦେବାକୁ ଲାଗିଲା ଆଉ ବିଆ ଚାରିପଟେ ରଗଡ଼ି ଚାଲିଲା। ମୁଁ କହିଲି, ଥାଉ ହେଲେ ଅପା, ତୋତେ ବେଶୀ କାଟୁଥିବ, ମୁଁ ଆଉ ତୋତେ ଗେହିଁବିନି। ସେ କହିଲା, ନା ଭାଇ, ତୁ ମୋତେ ଆଜି ଗେହିଁ ଗେହିଁ ଶାନ୍ତି କରିଦେ, ମୋତେ କାଟୁ ନାହିଁ, ମୋତେ ବହୁତ ମଜା ଆସୁଛି, ତୁ ଆହୁରି ଜୋର ଜୋରରେ ଗେହିଁ ଚାଲ ବୋଲି କହିଲା। ତାପରେ ମୁଁ କହିଲି, ତାହେଲେ ଅପା, ଆଉ ଗୋଟେ ନୂଆ ପୋଜରେ ଗେହାଁ ଗେହିଁ ହେବା। ସେ ହଁ କହିଲା। ତାପରେ ଆମେ ଦୁହେଁ ଦୁଇ ଜଣ ଆଡ଼କୁ ମୁହଁ କରାକରି ହେଲୁ ଆଉ ବସି ପଡ଼ିଲୁ। ତା ଜଙ୍ଘ ମୋ ଜଙ୍ଘ ଉପରେ ପକାଇ ଦେଇ ତା ବିଆ କଣାରେ ମୁଁ ବାଣ୍ଡକୁ ଭର୍ତ୍ତି କରିଦେଲି। ଆଉ ବସା ପୋଜିସନରେ ଦୁହେଁ ଦୁହିଁଙ୍କୁ ଧକ୍କା ମରାମରି ହେଇ ଗିହାଁ ଗେହିଁ ହେଲୁ। ବସିକି ଗେହିଁ ଗେହିଁ ତା ବିଆରୁ ବହଳିଆ ରସ ନିଗିଡ଼ିଗଲା। ସେ ପୁରା ହାଲିଆ ହୋଇଯାଇଥିଲା, କିନ୍ତୁ ମୋ ବାଣ୍ଡଟା ସେମିତି ଟିଙ୍ଗେଇକି ଠିଆ ହୋଇଥିଲା। ଅପା କହିଲା, ଦିଲୁ, ତୋର କି ବଳ କିରେ, ଏତେ ସମୟ ହେଲା ତୋ କ'ଣ ବାହାରୁନି? ଏମିତି 5 ମିନିଟ୍ ସେ ଲଙ୍ଗଳା ହୋଇ ମୋତେ କୁଣ୍ଢେଇ ବସିବା ପରେ କହିଲା, ଚାଲ, ଆଉ ଥରେ ଗିହାଁ ଗେହିଁ ହେବା, ଏଥର ମୁଁ ତୋ ବୀର୍ଯ୍ୟକୁ ବାହାର କରିବି ବୋଲି କହିଲା। ତାପରେ ମୁଁ ହଁ କହି ଶୋଇପଡ଼ିଲି। ଆଉ ଅପାକୁ କହିଲି, ମୋ ବାଣ୍ଡରେ ତୋ କଣାକୁ ଭର୍ତ୍ତି କରି ତୁ ଉଠ ବସ ହେଇକି ମୋତେ ଗେହିଁ ଚାଲ ବୋଲି କହିଲି। ତାପରେ ସେ ଠିକ୍ ଅଛି କହି ମୋତେ ଧକ୍କା ମାରି ମାରି ଗେହିଁ ଚାଲିଲା। ମୁଁ ତାର ଦୁଇ ଦୁଧକୁ ଚିପି ଚିପି ଓଠରେ ଚୁମା ଦେଲି। ସେ ନିର୍ଘାତ ଭାବରେ 20-25 ମିନିଟ୍ ଗେହିଁଲା ପରେ ପୁଣି ଆମେ ଦୁହେଁ ଝଡ଼ି ପଡ଼ିଲୁ। ତାପରେ ସେମିତି ଲଙ୍ଗଳା ହୋଇ କୁଣ୍ଡାକୁଣ୍ଡି ହୋଇ ପଡ଼ିଲୁ। ଆଉ ରାତି ସାରା ସେମିତି ଗିହାଁ ଗେହିଁ ହେଲୁ। ଯେତେବେଳେ ବାଣ୍ଡ ଉଠୁଥିଲା, ସେତେବେଳେ ପେଲୁଥିଲି। ଆଉ ସେଇ ଦିନଠାରୁ ଆମେ ଦୁହେଁ ପୁରା ସ୍ୱାମୀ ସ୍ତ୍ରୀ ପରି ଗିହାଁ ଗେହିଁ ହେଲୁ। ତାର ବିବାହ ହେବା ପର୍ଯ୍ୟନ୍ତ ସେ ଆମ ଘରକୁ ଆସିଲେ କି ମୁଁ ତା ଘରକୁ ଗଲେ ଖୁବ୍ ଗେହୁଁଥିଲି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।